ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ହେଉଛି ବୁଧବାରର ମର୍ଣ୍ଣିଂର ବ୍ଲଗ୍ଟା, ଆଜିର ବ୍ଲଗ୍। ଆଉ ଏଇଟା ହେଉଛି ଭାକୁର ମାଛ ବାପା ଆଣିଥିଲେ। ଯେମିତି ଝିଅ କହିଥିଲା, ଜିନୁ କହିଥିଲା, କହିଲା ବାପା ଭାକୁର ମାଛ ଆଣିବ ଆଉ ଆମେ ଆଜି ପଖାଳ ଖାଇବୁ। ଶାଗ ଭାଜିଲୁ। କାଲି ଯେହେତୁ ଉପାସ ଥିଲା, ତେଣୁ ମୁଁ କହିଥିଲି ଭାଉଜକୁ ଭାତଟା ରୋଷେଇ କରିକିରି ପଖାଳି ଦେବୁ ଆଉ ଶାଗ, ସଜନା ଶାଗ ଆଣିଲେ ଭାଜିବା, ମାଛ ଭଜା, ପଖାଳ ଖାଇବା। ଏଇଟା ବାପା ମାଛ ଆଣିଥିଲେ, ଏଇଟାକୁ ଧୁଆଧୁଇ କରୁଛୁ। ଆଉ ଏଇଟା ଭଜା ହେବ, ସମସ୍ତେ ପଖାଳ ଖାଇବେ, କେବଳ ବୋଉ ଖାଇବନି, କାହିଁକିନା ବୋଉର ଦେହଟା ଭଲ ନାହିଁ, ସେ ଅସୁସ୍ଥ। ତେଣୁ ସେ ସେଥିପାଇଁ ସେ ତା'ର ଟିକେ ଡାଇବେଟିସ୍ ଅଛି ନା, ସେଥିପାଇଁ ସେ ଭାତ ଫାତ ବେଶୀ ଖାଏନି, ଗୋଟେ ଟାଇମ୍ ଖାଏ। ଆଉ ତା'ର ବ୍ରେକଫାଷ୍ଟରେ ସେ ଛତୁଆ ହେଉ, ଯାହା ହେଲା ସେ ଖାଏ ସବୁ, ରୁଟି ହେଉ, ଛତୁଆ ହେଉ, ଯାହା ହେଲା ଖାଏ। ଆଉ ଏଇଟା ହେଉଛି ମାଛ ଭଜା ହେବ, ପଖାଳ ସମସ୍ତେ ଖାଇବେ। ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ହେଉଛି କହିବାକୁ ଗଲେ ଲାଷ୍ଟ ବ୍ଲଗ୍ ହେଉଛି ଆମ ଘରେ, ମାନେ ବାପ ଘରେ ଆଉ ଲାଷ୍ଟ ବ୍ଲଗ୍। ଆଉ କାଲିଠାରୁ ବ୍ଲଗ୍ ସବୁ ପାଇବେ ଶାଶୁଘରର ବ୍ଲଗ୍, କାହିଁକିନା କାଲି ଆଜି ମୁଁ ଯିବି ଶାଶୁଘରକୁ। ଆବାଜଟା ଆସୁଛି ବାହାରୁ ବୋଲି ମୁଁ କବାଟଟାକୁ ବି ଭାବୁଛି। ଆଉ ଶାଶୁଘରର ବ୍ଲଗ୍ ଏଇନା 8-10 ଦିନ ଖଣ୍ଡେ ପାଇବେ, ତାପରେ ଭୁବନେଶ୍ୱରର ବ୍ଲଗ୍ ପାଇବେ, ଦେଖିବାକୁ ପାଇବେ ଆପଣମାନେ। ଆଉ ଆଜି ଆସିଛି, ଆଜି ହେଉଛି ବୁଧବାର। ଆଜି ବାପା ଆଣିଛନ୍ତି ଭାକୁର ମାଛ। ଆଉ ଯେମିତିକି ଭାକୁର ମାଛଟା ଏବେ ଭଜାଭଜି ହେବ, ଆଉ ଶାଗ ଭଜା ହେଇଛି, ପଖାଳରେ ସବୁ ଖାଇବେ। ଆଉ ତାପରେ ତରକାରୀଟା ହେବ, ଭାକୁର ମାଛ ତରକାରୀ ହେବ। ଭାତଟା ଅଲରେଡ଼ି ହିଟରରେ ବସିଯାଇଛି। ଆଉ ଏମିତି ଆଜିର ଦିନଟା ଏମିତି ହିଁ ଚାଲିବ। ମୁଁ ଆପଣମାନଙ୍କ ସାଙ୍ଗରେ କେବେ ବି ମାନେ ପୂର୍ବ ଭିଡ଼ିଓରେ ମୁଁ ଭଏସ୍ ରେକର୍ଡ଼ ଦେଇଛି, କଥା ବି ହେଇପାରିନି, ସେଥିପାଇଁ ମୋତେ ବି ଭଲ ଲାଗୁନି। ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ମୁଁ ଟିକେ କଥା ହେଇଯାଏ। ଚାଲନ୍ତୁ ଯିବା ଏବେ ଭାକୁର ମାଛର ଫ୍ରାଏଟା ଦେଖିବା, କେମିତି ଫ୍ରାଏ କରୁଛି ଭାଉଜ ବସେଇଛି। ଆଉ ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ। ସେ ସବୁ କରିକିରି ତାର ଅଫିସ୍କି ଯିବ, କରିକିରି ଯେତିକି ପାରିଲା କରିବ, ଯଦି ନ ପାରିଲା ମୁଁ ତାର କରିବି, ସେ ତାର ଅଫିସ୍ ଯିବ। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ମାଛ ଭଜା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଭିଡ଼ିଓଟା ଏଠି ମୁଁ ସ୍ପିଡ଼ି କରିକିରି ଭଏସ୍ ରେକର୍ଡ଼ ଦେଉଛି ଏଥିପାଇଁ, କାହିଁକିନା ଏଠି ବହୁତ ଗହଳି ହେଉଥିଲା। ଏଠି ବାପା ଆଉ ଛୁଆମାନେ ବହୁତ ଗହଳି କରୁଥିଲେ, ବାପା ବି ଏଠି ବସିଥିଲେ, ତେଣୁ ମୁଁ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିପାରିନି, ସରି, କଣ୍ଟିନ୍ୟୁ ନୁହଁ, ଭଏସ୍ ରେକର୍ଡ଼ ଦେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଛୁଆମାନେ ଏଠି ଖେଳୁଛନ୍ତି, ଭାଉଜ ଏଠି ମାଛ ଫାଛ ବି ଭାଜୁଛି, ଜିନୁ ଏଠି ଠିଆ ହେଇଛି, ବାପା ସେଠି, ବୋଉ ସେଠି ବସି। ଆଉ ଖାଇବା ପିଇବା ବାପା ଏବେ ଗାଧେଇ ପାଧେଇ ଆସିଲେ, ଭିଡ଼ିଓଟା ମୁଁ ସ୍ପିଡ଼ି କରିଦେଇଛି। ଗାଧେଇକିରି ଆସିଲେ, ଦହି ପଖାଳ, ଶାଗ ଭଜା ଆଉ ମାଛ ଭଜା। ମୁଁ ସେ ଦାଦାଙ୍କ ଘର ପଟୁ ଆସିଲା ବେଳକୁ ତା'ର ମାନେ ଖାଇବା ଦେଇ ସାରିଲାଣି, ବାପାଙ୍କର ସରିଲାଣି, ଆସି ଅଧା ହେଲାଣି ଖାଇବା। ଏ ଭିଡ଼ିଓଟା ମୁଁ ଯେତିକି କରିଛି। ଆଉ ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍, 12ଟା ବାଜି ଯାଇଥିଲା। ବୋଉ ଯେହେତୁ ଖାଉଛି ସକାଳେ ବ୍ରେକଫାଷ୍ଟରେ ଛତୁଆ ହେଉ ଯାହା ହେଉ ଏସବୁ ଖାଉଛି, ତେଣୁ ତା'ର ଗୋଟେ 12:30 ଗୋଟେ ଭିତରେ ସିଏ ଲଞ୍ଚ କରିବ। ତେଣୁ ସେଥିପାଇଁ ମୁଁ ଏଇଟା ମାଛଟା ତରକାରୀ କରୁଛି। ମାଛଟା ତରକାରୀ କରୁଛି କ'ଣ, ଭାଉଜ କହିଲା ଯେ ପୁଅକୁ ତା'ର ଗାଧେଇ ଦେବ, କାହିଁକିନା ସିଏ ତା ମାମୁଁ ଘରକୁ ଯିବା ପାଇଁ କାନ୍ଦୁଥିଲା। ଆଉ ସେ ସେଥିପାଇଁ କହିଲା, ଆଉ ଦେଇ ତୁମେ ଟିକେ ତରକାରୀଟା କର। ସିଏ ବି ନନଭେଜ୍ ବହୁତ ଭଲ ଭାବରେ କରେ, କିନ୍ତୁ ମୋତେ କହିଲା କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ତୁ ତାର ଗାଧେଇ ଦେ, ମୁଁ ମୋର କରିଦେଉଛି। ସେମିତି ବି କିଛି ନାହିଁ, ସିଏ ବି କୌଣସି କାମ ମୁଁ ଆସିଲେ ମୋତେ କରିବାକୁ ସେ ଦିଏନି। ଆଉ ସେତେବେଳେ ଏକୁଟିଆ ସବୁବେଳେ କରୁଛି, ଆମେ ଦିନ ଦିନିକିଆ ଅଛି, ସେଥିପାଇଁ ମୋତେ ବି ଟିକେ ଭଲ ଲାଗେନି, ତା ସାଙ୍ଗରେ ମିଶିକିରି କରିଦିଏ। ସିଏ ବି କେବେ କୁହେନି କର ବୋଲିକା, ଆଉ ମୋର ଖୁସିରେ ମୁଁ ଯାହା କରେ। ଆଉ ଦେଖନ୍ତୁ, ଏଇଟା ନା ତରକାରୀ ମୁଁ ଅଲରେଡ଼ି ମୋର କଷା ହେଇଗଲାଣି ଆସି। ଆଉ ମୁଁ ଭଏସ୍ ରେକର୍ଡ଼ ଦେଉଛି, ଏଇଟା ହେଉଛି ଇଭିନିଂରେ ଆଜିର ବ୍ଲଗ୍ଟା। ଦେଖୁଛି ପାରୁଛି ଯଦି ବ୍ଲଗ୍ଟା ଆଜି ମୁଁ ପୋଷ୍ଟ କରିଦେବି, ଚେଷ୍ଟା କରୁଛି। ନେଟ୍ ଟିକେ ଏଇଠି ଆମର ଘର ପାଖରେ ସ୍ଲୋ ଅଛି। ଆଉ ଏଇଠି କଥା ହେଉଛି ବୋଉ ଭଉଣୀ ହାତରେ। ଆଉ ସେ ଭାଉଜର ଭଉଣୀ ଆସିଛି, ସେ ନେବ ବୋଲିକି, ତା ସାନ ଭଉଣୀ ପୁତୁରାକୁ ନେବ ବୋଲିକା ସେଇଠି କଥା ହେଉଛୁ।
ଏଇଠି ରୋଷେଇ ଚାଲିଛି, କଥା ହେଉଛି। ଦେଖନ୍ତୁ, ଏଇଠି ଭାଉଜକୁ ମୁଁ କହୁଛି କେତେ ପିସ୍ ମାଛ ପଡ଼ିବ, ଆଉ ତୁ ମୋତେ କହ। ସିଏ ଆସିକିରି କହୁଥିଲା କେତେ ପିସ୍ ଦେଇ ପକାଇବ ତୁମେ, କାହିଁକିନା ସିଏ ସବୁବେଳେ କରେ କି କେତେ ପିସ୍ ଖାଉନ୍ତି କ'ଣ ସେ ସବୁ ଜାଣିଛି। ଆଉ ଆମେ ତ ଦିନେ ଦିନିକି ଆମେ ସେଥିରେ ଇଏ ନାହିଁ। ମୋ ପୁତୁରା ସେଠି କହୁଥିଲା, ଦିଦି ତୁ ଏପଟକୁ ମୋର ଭିଡ଼ିଓ ଦେଖା, ମୁଁ ହାଇ କରିବି। ଦେଖନ୍ତୁ, ଆପଣମାନଙ୍କୁ ସେ ହାଇ କରୁଛି। ଆଉ ଏଠି ମାଛ ମୁଁ ପକାଉଛି, ଭାଉଜ କହୁଛି କେତେ ପିସ୍ ପକାଇବାକୁ। ଦେଖନ୍ତୁ, ଆଉ ମୁଁ ଯେତେବେଳେ ଆଜି ଯିବାକୁ ବାହାରିଛି, ସମସ୍ତେ ବି ମନା କରୁଥିଲେ ଯାଆନି ଯାଆନି, ସବୁବେଳେ ସମସ୍ତେ ମନା କରୁଛନ୍ତି ଯାଆନି, କିନ୍ତୁ ଭଲ ଲାଗୁନି ନା, ଏତେ ଦିନ ହେଲା ରହିଲାଣି। ଆଉ ଯାହାହେଲେ ଏଠି ସେଠି ଟିକେ ହେବାକୁ ପଡ଼ିବ, ଘର ପାଖ, ଆଉ ସବୁବେଳେ ତ ଗୋଟେ ଜାଗାରେ ରହି ହେବନି। ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଯିବା ଘର ଆଡ଼େ, ମୁଁ ଯିବି। ଆଉ ସେଠିକି ମୁଁ ଆସିଥାନ୍ତି ଆଗ, ସେଥିରେ କିଛି ନାହିଁ। ଏ ଛୁଆମାନଙ୍କର ଏକ୍ଜାମ୍ ଚାଲିଥିଲା। ଆଉ ତାପରେ ଏଇଠି ଟିକେ ପୁଅ ଟ୍ୟୁସନ୍, ଯେହେତୁ ଛୋଟ, ପାଠ ସବୁ ଭୁଲି ଯାଉଛି। ଆଉ ଦାଦାଙ୍କ ଝିଅ ପାଖରେ ଟିକେ ବସୁଛି, ପଢ଼ୁଛି। ସେଥିପାଇଁ ମୁଁ ଟିକେ ଏଠି ରହିଗଲି ଏତେ ଦିନ। ଆଉ ଦେଖନ୍ତୁ, ଦୁଷ୍ଟକୁ ଦେଖନ୍ତୁ, ଏଇ ମହାଦୁଷ୍ଟ। ଇଏ ସାଇକେଲ ନେଇ ପଳେଇଲା, ଚେନ୍ ଖସି ସାରିଲାଣି ସାଇକେଲର। ଆଉ ଇଏ ବହୁତ ଦୁଷ୍ଟ। ଆଉ ଇଏ ଯାଇଛି ହେରି ସିନା, କିନ୍ତୁ ଘର ପୁରା ଫାଙ୍କା କହିବାକୁ ଗଲେ, ଛୁଆ ସେତିକି ଘରେ କେହି ନାହାନ୍ତି। ଇଏ ଖାଲି ଘରକୁ ଉଠାଏ ପକାଏ ୟାର ଆବାଜରେ। ଏବେ ସିଏ ମାଉସୀ ପୁତୁରା ଯିବେ, ଆମର ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ହେଇଯିବ କ'ଣ, ହେଇଗଲାଣି ଆସି। ଭିଡ଼ିଓଟା ମୁଁ ସ୍ପିଡ଼ି ନେଇଯାଇଛି। ଆଉ ବୋଉ ଏଇଠି ଖାଉଛି। ଏଇ ଘାଣ୍ଟ ତରକାରୀଟା ମୁଁ ଯେଉଁ କହିଥିଲି ମହାଅଷ୍ଟମୀରେ ଆମର ହେଇଥିଲା, ଆସିଥିଲା। ଆଉ ଏଇ ଘାଣ୍ଟ ତରକାରୀଟା ଆମର ଦେଖନ୍ତୁ, ଏତିକି ହିଁ ଆସିଥିଲା। ଏତିକି ବୋଲେ ବହୁତ କହିବାକୁ ଗଲେ, ଏଠି ବଡ଼ ବଡ଼ ଟିଫିନଟେ ଏଇଟା, କେନ୍ଟା। ଆଉ ମାଛ ତରକାରୀଟା ମୁଁ ଆପଣମାନଙ୍କୁ ସେ ଦେଖେଇ ପାରିଲିନି ଭଲ ଭାବରେ, ସରି ସେଥିପାଇଁ, କାହିଁକି ନା ଏଠି କରେଣ୍ଟ ପଳେଇ ଯାଇଥିଲା। ଜଲ୍ଦି ଜଲ୍ଦିରେ ମୁଁ ଏ ଘରଟା ଟିକେ ଆମର ଅନ୍ଧାର ରହୁଛି, ଦେଖେଇ ପାରିଲିନି। ଆଉ ମା ଏଇଠି ଆସୁଛି, ମା କହୁଥିଲି, ମା ତୋର ମୋର ଖାଇବା। ମା କହୁଥିଲା ହଉ ଠିକ୍ ଅଛି। ଆଉ ସେଇଠୁ ବାପା କହିଲେ ବୋଉର ମୋର ଖାଇବୁ, ମାନେ ମାଆର ବାପାଙ୍କର ଖାଇଲେ।
ଆମର ନେଲ୍ ପାଲିସ୍ ଲଗେଇ ଲଗେଇ ଚାଲିଛି।
ସେ ମା ପୁଅ ଖାଇଲେ। ଆମେ ଭାଉଜ ମୁଁ ଖାଇଲୁ। ଆଉ ବୋଉ ମୋର ତ ତଳେ ବସି ଖାଇପାରିବନି, ସେଠି ବସି ଖାଉଥିଲା।
ଦଶହରା ସଜ। କାହିଁକିନା ଆଜି ହେଲା ବୁଧବାର, କାଲି ତ ଗୁରୁବାର। ନଖ କଟା ହେବନି ନା, ସାଇଜ ହେବନି ଗୁରୁବାର। ତାପରେ ଶୁକ୍ରବାର ହେଉଛି ଦଶହରା। ତେଣୁ ଆମେ କହିଲୁ ଆଜି ଆଉ ହେଇପାରିବନି। ତେଣୁ ଆଜି ଆମେ ଭାବିଲୁ ସବୁ ପରିଷ୍କାର କରି, ସବୁ ନଖ କ୍ଲିନ୍ କରିକି ନେଲ୍ ପାଲିସ୍ ଲଗେଇବା। ଏମିତିରେ ଆଜି ମୁଁ ଘରକୁ ଯିବି, ଟିକେ ସଜବାଜ ହେଇଯିବା ଆଉ।
ଆଜି ବାପ ଘରୁ ବିଦାୟ, ଶାଶୁ ଘର ଏଠୁ ପ୍ରସ୍ଥାନ, ସେଠି ପ୍ରବେଶ।
ବାପ ଘରୁ ବିଦାୟ, ପ୍ରବେଶ। ଆଉ ଇଏ ହେବ, ସେଠୁ ପ୍ରସ୍ତାବ ହେବ ବୁଧ ଗୁରୁ ଶୁକ୍ରବାର।
ଶୁକ୍ରବାର?
ଗୁରୁବାର ତ ଯିବାନି, ଶୁକ୍ରବାର ଦିନ ପଳେଇବା।
ଦିଅ, ଆଉ ସେଇଟା ଲଗେଇ ସାରିଲେ ଏଇଟା ଆଉଥରେ ଲଗେଇବ।
ଶୁକ୍ରବାର ଦିନ ଫଙ୍କସନ।
ଇଏ ନଖଟା ମୋର କଟିଗଲା। ଆଉ ହଉ।
ମୋର ଟିକେ କି ଲଗେଇଦବା।
ମୋ ବୋଉ ବଇଛି ଆଜି, ମୁଣ୍ଡ ସଫା କରି ବଢ଼ିଆ ଭାବରେ ଗାଧେଇ ନେଇଛି ତାକୁ।
ଦେଖାଯାଉଛି ପୁରା ଗୋରା କିଟି କିଟି ବୋଉ ଦେଖାଯାଉଛି।
ବଇଛି।
ସେ ଭୁବନେଶ୍ୱର ଗଲେ ଭଲ ଗୋରା ଦେଖାଯାଉଛି।
କିଏ?
ତମ ଭାଇ ଯାଇଥିଲା।
ହାଇ କରୁଛି। ମୋ ଭାଉଜ ଲଗେଇ ନେଉଛି। ମୋତେ ଟିକେ ନେଲ୍ ପାଲିସ୍ ଲଗେଇବା ଭଲ ଲାଗେନି, ସେ ଯୋଗୁଁ ଟିକେ ଲଗେଇ ଦେବୁ ଯଦି ଲଗେଇବି, ନହେଲେ ନାହିଁ ସେମିତି ଥାଉ। କହିଲା ଆଣ, ମୁଁ ଲଗେଇଦେବି।
ବୋଉ ବି ସେଠି ହେଲେ ଚାଲିବାକୁ ଯାଏ ସବୁ।
ରୋଷେଇ ଆମର ସରିଲେଇଁ। ରୋଷେଇ ଆଜି କିଛି ନାହିଁ, ମାଛ ତରକାରୀ, ଭାତ, ଆଉ କିଛି ନାହିଁ। ଆଜି ପିଲାମାନେ ସବୁ ସାଡ଼େ ଖାଇବେ, ଘର ଆଡ଼େ ଖାଇବେ, ଆଉ ଆମେ ଯାହା ଖାଇବୁ। ଆମର ଆଜି ଅଷ୍ଟମୀ, ସବୁ ଘାଣ୍ଟ ଫାଣ୍ଟ ହେଉଛି। ଆମର ଏପଟେ ଅଷ୍ଟମୀରେ ଆଇଁଷ ଖାଆନ୍ତି ନୁହଁ? ଆମର ଏପଟେ ଆଇଁଷ ଭୋଗ ହୁଏ ଠାକୁରାଣୀ ପାଖରେ। ସବୁ ଘାଣ୍ଟ ହେଉଛି, ଖାଇବା ପିଇବା ହେବ, ଏବେ ହେଇନି।
ଠିକ୍ ସେ ଭଲ ଲାଗେ, ଛାଡ଼ିଲାନି, ରହିଲା ଭଲ।
ହଉ ଚାଲନ୍ତୁ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ମୁଁ ଯେମିତି ଖାଇବା ପିଇବା ସରିଗଲା, ଲଞ୍ଚ ସରିଗଲା। ଆଜି ଯେମିତି କହିଥିଲି ମହାଅଷ୍ଟମୀ, ଆଜି ଆମର ଏପଟେ ମହାଅଷ୍ଟମୀରେ ଆଜି ଘାଣ୍ଟ ହୋଇ ଆମ ଗାଁରେ ନୁହଁ, ଅନ୍ୟ ଗାଁରେ ହୁଏ, ଗ୍ରାମ ଦେବତୀଙ୍କ ପାଖରେ ସେ ଘାଣ୍ଟ ହେଇଥିଲା। ତାପରେ ଆମର ମାଛ ବି ହେଇଥିଲା। ଆଉ ଖାଇବା ପିଇବା ସରିଲା। ଖାଇବା ପିଇବା ମୁଁ ଭିଡ଼ିଓଟା କରିପାରିନି, କାହିଁକିନା ଲେଟ୍ ହେଲା ଆଉ ଜଲ୍ଦି ଜଲ୍ଦି ଖାଇଲୁ, ଖାଇବା ଟିକେ ଲେଟ୍ ହେଲା, ତେଣୁ ଭିଡ଼ିଓ ମୁଁ କରିପାରିନି। ମୁଁ ଦେଖେଇଛି ଯେମିତି ସେମିତି, ମାନେ ଘାଣ୍ଟ ହେଇଥିଲା, ମାଛ ବି ହେଇଥିଲା। ଆଉ ବେଶୀ କିଛି ଭିଡ଼ିଓ ମୁଁ ଖାଇବାର କିଛି କରିନି।
ଆଉ ହଁ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ସେୟାର କରିବି ବୋଲି ଇଏ କରିଥିଲି, କାହିଁକିନା ମୁଁ ଯେଉଁ କୁମାର ପୂର୍ଣ୍ଣିମା ଲାଗି ମୋ ଝିଅର ଅନଲାଇନ୍ରେ କୁର୍ତ୍ତୀ ଡ୍ରେସ୍ ମୁଁ ଆଣିଛି, କୁର୍ତ୍ତୀ ପ୍ଲାଜୋ ପ୍ୟାଣ୍ଟଟା। ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ କଲର୍ର କୁର୍ତ୍ତୀ ଆଉ ତା'ର ଗୋଟେ ପ୍ରିଣ୍ଟ ପଡ଼ିଛି। ଏଇଟା ହେଉଛି ଖଡ଼ି ପ୍ରିଣ୍ଟ। ମୋତେ ଲାଗୁଛି ଛାଡ଼ିଲା ଭଳିଆ, କିନ୍ତୁ ଛାଡ଼ିଲେ ଯଦି ଛାଡ଼ିବ ଛାଡ଼ିବ, କିଛି ନାହିଁ। କିନ୍ତୁ ଏଇ ପ୍ରିଣ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆଉ ତା'ର ବେକଟା ଗାଉନଟା ଦେଖନ୍ତୁ, ବହୁତ ଅଛି। ହାତରେ ବି ଏମିତି ସବୁ ଅଛି। ହାତରେ ଏମିତି ଅଛି, ଦୁଇ ପଟ ହାତରେ ବି ଆର ରେଡ଼୍ କଲର୍ର ଅଛି। ମାନେ ପ୍ୟାଣ୍ଟର ଯେଉଁ କପଡ଼ା, ସିଏ ହାତରେ ବି ଏମିତି ଅଛି। କିନ୍ତୁ ବହୁତ ବଢ଼ିଆ ଲାଗୁଛି ବ୍ଲାକ୍କୁ ରେଡ଼୍। ଆଉ ପ୍ୟାଣ୍ଟଟା ଦେଖନ୍ତୁ ଆପଣ, ପ୍ୟାଣ୍ଟଟା ଦେଖନ୍ତୁ। ଏଇଟା ରାଜସ୍ଥାନୀ ପ୍ରିଣ୍ଟ, ରାଜସ୍ଥାନୀ ପ୍ରିଣ୍ଟ, ଏଟା ଖଡ଼ି ପ୍ରିଣ୍ଟ। ଦେଖନ୍ତୁ, ଆର ଏମିତି ସବୁ ଆସିବ ପ୍ୟାଣ୍ଟର, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏଇଟା। ତାର ମୋତେ ଏଇଟା ପଡ଼ିଗଲା 700, 700 ପାଖାପାଖି ପଡ଼ିଗଲା ମୋତେ। ଆଉ ଏଇଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ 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 ତାକୁ ଲୁଜ୍ ରହୁଛି, ଏ ଦୁଇପଟ ସାଇଡ଼୍ ଟିକେ ଟିକେ ମରା ହେଇଗଲେ ତାକୁ ଠିକ୍ ରହିବ। ଏ ଡ୍ରେସ୍ଟା କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓ ଟିକେ ଏଠି ମୁଁ ଏଣ୍ଡ କରୁଛି, ଆଉ ଆଗକୁ ନେଇପାରିବିନି, କାରଣ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଏଥରକ ଆପଣମାନେ ଦେଖିବେ ମୋର ଶାଶୁଘରର ବ୍ଲଗ। ଆଜି ମୁଁ ଯିବି ଘରକୁ, ଆଉ ଆପଣମାନଙ୍କୁ ଏଥରକ ଦେଖିବାକୁ ପାଇବେ ମୋ ଶାଶୁଘରର ଡେଲି ରୁଟିନ୍, ମୁଁ କେମିତି କ'ଣ କରୁଛି, ମୁଁ କେମିତି ଚଳୁଛି, ସେଇଟା ହିଁ ମୁଁ ଦେଖେଇବି। ଆଉ ମୁଁ ଭିଡ଼ିଓ ଟିକେ ଏଠି ରଖୁଛି। Bye bye.